ନମସ୍କାର, ସକାଳର ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ସବୁଦିନ ସକାଳୁ ସକାଳୁ ଯଦି କିଛି ଫ୍ରେଶ୍ ଆଉ ଲାଟେଷ୍ଟ ନ୍ୟୁଜ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ପ୍ରଥମ ନ୍ୟୁଜ୍ଟି ଷ୍ଟାର୍ଟ କରିବା ଇସ୍ରୋ ତରଫରୁ। ଇସ୍ରୋ ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ଅନ୍ତରୀକ୍ଷ ଗବେଷଣା ସଂସ୍ଥା ଇସ୍ରୋ ନିଜର ପୁଣି ଗୋଟେ ସାଟେଲାଇଟ୍ ଆଜି 11 ଡିସେମ୍ବରରେ ଲଞ୍ଚ କରିବାକୁ ଯାଉଛି ଏବଂ ଏଇ ସାଟେଲାଇଟ୍ଟି ଟୋଟାଲ ଗୁଇନ୍ଦା ସଂସ୍ଥା ବ୍ୟବହାର କରିବ ଏବଂ ଗୁଇନ୍ଦା ସଂସ୍ଥା ଏଇ ସାଟେଲାଇଟ୍ରୁ ଜାଣିପାରିବ କି ଭାରତର ଯେତେକ ଶତ୍ରୁ ଦେଶ ରହିଲେ, ସେମାନେ ଆମ ସୀମା ଭିତରକୁ କେତେ ପଶିଲେ ଏବଂ ତାଙ୍କର ହାଲଚାଲ କ'ଣ ଅଛି, ଟୋଟାଲ ଡିଟେଲ୍ସ ସେଇ ସାଟେଲାଇଟ୍ରୁ ନେଇପାରିବ, ଯେଉଁଟାକି ଇସ୍ରୋର ଗୋଟେ ବଡ଼ ପଦକ୍ଷେପ। ଏବଂ ଏଇ ଖୁସି ଖବରଟି ଆପଣମାନେ ଜାଣିବାକୁ ଯେହେତୁ ପାଇଛନ୍ତି, ତାହେଲେ ଆମ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସେକେଣ୍ଡ ନ୍ୟୁଜ୍ଟି ଆସୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ ଏବଂ ସେମାନେ ହିତାଧିକାରୀ ଥିଲେ ଏବଂ ସେମାନଙ୍କୁ ଅଲରେଡ଼ି ପଇସା ଆସିଯାଇଥିଲା, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ଟି ଅଛି। ତ ପିଏମ୍ କିଷାନ ଯୋଜନା ଯେବେଠୁ ଲଞ୍ଚ ହେଇଛି, ସେବେଠୁ ଦୁଇଟା କିସ୍ତିର ପଇସା ଆପଣମାନେ ସମସ୍ତେ ପାଇଯାଇଥିବେ କିମ୍ବା ଯେଉଁମାନେ ବି ହିତାଧିକାରୀ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଲରେଡ଼ି ଆଡ୍ ହେଇଯାଇଥିବ। କିନ୍ତୁ 2020ରେ ଯେଉଁ କିସ୍ତିଟି ମିଳିବ, ସେ କିସ୍ତି ପାଇଁ ଆପଣଙ୍କୁ ଗୋଟେ ଜିନିଷ ମ୍ୟାଣ୍ଡାଟୋରି କରିବାକୁ ପଡୁଛି ନା ଆଧାର କାର୍ଡ଼। ଆଧାର କାର୍ଡ଼ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର ପଇସା ପାଇବେ ନାହିଁ। ତ ଯେଉଁମାନେ ବି ହିତାଧିକାରୀ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଜଏଣ୍ଟ କରିଦିଅନ୍ତୁ। ଏବଂ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଅଲରେଡ଼ି ଜଏଣ୍ଟ କରିଦେଇଛନ୍ତି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। କିନ୍ତୁ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ନିଜର ଆଧାର କାର୍ଡ଼ ଜଏଣ୍ଟ କରିନାହାନ୍ତି, ତାହେଲେ ଆପଣ ପୁଣି ଥରେ ହିତାଧିକାରୀ ଲିଷ୍ଟରୁ କଟି ଯାଇପାରନ୍ତି। ତ ଏଇଟା ଥିଲା ଖବର ନମ୍ବର 2। ତ ଖବର ନମ୍ବର 3 ହେଉଛି, ଆପଣଙ୍କୁ ଯଦି 18 ବର୍ଷ ହେଇଯାଇଛି ଏବଂ ପ୍ୟାନ୍ କାର୍ଡ଼ ପାଇଁ ଯଦି ଆପଣ ଆପ୍ଲାଏ କରିଥିବେ, ତାହେଲେ ଇନକମ୍ ଟ୍ୟାକ୍ସ ଆପଣଙ୍କୁ ପ୍ୟାନ୍ ନମ୍ବର ଆଲର୍ଟ କରିଦେଇଥିବ। ତ ଯେଉଁମାନେ ପ୍ୟାନ୍ କାର୍ଡ଼ରେ ନିଜର ଆଧାର କାର୍ଡ଼କୁ ଅଲରେଡ଼ି ମାନେ କନେକ୍ଟ କରେଇ ନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଆସୁଛି। ପୂର୍ବରୁ ଆପଣମାନେ ବହୁତ ଥର ଶୁଣିଥିବେ, ବହୁତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିଥିବେ ଏବଂ ଖବରକାଗଜରେ ମଧ୍ୟ ଦେଖିଥିବେ, ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଜଏଣ୍ଟ କରିବା ମ୍ୟାଣ୍ଡାଟୋରି ଆଜିକାଲି ହେଇଯାଇଛି। ତ ଯେଉଁମାନେ ବି ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଏପର୍ଯ୍ୟନ୍ତ ଜଏଣ୍ଟ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଆସୁଛି। ଏଇ ଯେଉଁ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନେ ଯଦି ନିଜର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଜଏଣ୍ଟ ନ କରିବେ, ତାହେଲେ ଟୋଟାଲି ପରମାନେଣ୍ଟଲି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ବ୍ଲକ୍ ହେଇଯିବାର ସମ୍ଭାବନା ଅଛି। ତ ଏଇଟା ହେଉଛି ଗୋଟେ ବଡ଼ ଅପଡେଟ୍। ତ ନେକ୍ସଟ ଅପଡେଟ୍ଟି ଆସୁଛି ଆପଣଙ୍କର ଲାଇନ୍କୁ ନେଇକି, ମାନେ ଯେଉଁ କରେଣ୍ଟକୁ ନେଇକି। ଆପଣମାନେ ସମସ୍ତେ କରେଣ୍ଟ ବ୍ୟବହାର କରୁଥିବେ। ତ ଯେଉଁମାନେ ବି କରେଣ୍ଟ ବ୍ୟବହାର କରୁଛନ୍ତି, ସେମାନଙ୍କର ଘରେ ଯଦି କିଛି ବାକି ଟଙ୍କା ଅଛି, ଯଦି ଆପଣ ଶେଷରୁ ଯଦି କରେଣ୍ଟ ଆଣୁଛନ୍ତି, ଯଦି ଆପଣଙ୍କର ଟଙ୍କା ଯଦି ବାକି ଅଛି, ତାହେଲେ ଜାନୁଆରୀ 15 ସୁଦ୍ଧା ଦେଇଦିଅନ୍ତୁ। ଯଦି ଜାନୁଆରୀ 15 ସୁଦ୍ଧା ନ ଦେଉଛନ୍ତି, ତାହେଲେ ଆପଣଙ୍କର ବିଦ୍ୟୁତ କନେକ୍ସନ, ମାନେ ଯେଉଁ ଲାଇନ୍ର କନେକ୍ସନ ଶେଷ କମ୍ପାନୀ କାଟି ଦେଇପାରେ। ତ ଏଇଟା ହେଉଛି ଗୋଟେ ବଡ଼ ଅପଡେଟ୍, କାହିଁକି ନା ଶେଷ କମ୍ପାନୀ ଅଲରେଡ଼ି ବହୁତ ଲସ୍ରେ ଚାଲୁଛି। ହଜାର ହଜାର କୋଟି ଟଙ୍କା ତାଙ୍କର କଷ୍ଟମର ପାଖରେ ବାକି ପଡ଼ିଛି। ତ ଯେହେତୁ ଗୋଟେ ନୂଆ ବର୍ଷ ଆସୁଛି ଏବଂ ନୂଆ ଇୟର ଚାଲିବାକୁ ଯାଉଛି, ନୂଆ ଆର୍ଥିକ ବର୍ଷ ଷ୍ଟାର୍ଟ ହେବାକୁ ଯାଉଛି, ତ ଶେଷର ଯେତକ ବି ବାକି ଟଙ୍କା ଅଛି, ସେ ପୁଣି ଥରେ ଆଦାୟ କରିବାକୁ ଯାଉଛି। ଏବଂ ଯଦି ଯେଉଁ କଷ୍ଟମର ନ ଦେଉଛି ବାକି ଟଙ୍କା, ତ ପୁରାପୁରି ପରମାନେଣ୍ଟଲି ତା ଆଗରୁ ବିଦ୍ୟୁତ କନେକ୍ସନ କାଟ କରିବାକୁ ଯାଉଛି। ନେକ୍ସଟ ଅପଡେଟଟି ଆସୁଛି ଏସ୍ବିଆଇ ତରଫରୁ। ଏସ୍ବିଆଇ 10 ଡିସେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ଗୋଟେ ଅଫର ଚଲାଉଛି, ଯେଉଁଥିରେ କି ଯେଉଁମାନେ ଏସ୍ବିଆଇର ଗ୍ରାହକ ଥିବେ କିମ୍ବା ଯେଉଁମାନଙ୍କ ପାଖରେ ଏସ୍ବିଆଇର ଏଟିଏମ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ ଥିବ, ସେମାନଙ୍କ ପାଇଁ ଗୋଟେ ଅଫର ଆସିଛି, ଯେଉଁଥିରେ କି ସେମାନେ ଯଦି ସପିଂ କରୁଛନ୍ତି ଅନଲାଇନରୁ, ଯେକୌଣସି ସାଇଟ୍ରୁ ଯଦି ସପିଂ କରୁଛନ୍ତି, 5%ରୁ 20% କିମ୍ବା 25%ର ଡିସକାଉଣ୍ଟ ପାଇପାରିବେ। ସେଇଟା ପୁଣି ହୋଟେଲ ବୁକିଂ ହଉ, ଫ୍ଲାଇଟ୍ ବୁକିଂ ହଉ କିମ୍ବା ଆପଣ ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ କିଣନ୍ତୁ, ଏସବୁ ଉପରେ ଆପଣମାନେ 5%ରୁ 25% ପର୍ଯ୍ୟନ୍ତ ରିହାତି ପାଇପାରିବେ, ଯେଉଁଟାକି ମ୍ୟାକ୍ସିମମ୍ 2500 ଟଙ୍କା ଆପଣ ଗୋଟେ ଗୋଟେ ସପିଂ କରିକି କମେଇ ପାରିବେ ଏବଂ ମିନିମମ୍ ପରଚେସ୍ କରିବାକୁ ପଡ଼ିବ ଆପଣଙ୍କୁ 1000 ଟଙ୍କା। ତ ଏଇଟା ଥିଲା ଏସ୍ବିଆଇର ଗୋଟେ ଅପଡେଟ୍। ତ ଆଜିକାର ଅପଡେଟ୍ ଥିଲା ଏତିକି, ଯେଉଁଟାକି ମେଜର ଅପଡେଟ୍ ଥିଲା। ଆଶା କରୁଛି ଆପଣମାନେ ସେସବୁ ଜାଣିଦେଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ଖରାପ ଲାଗିଛି ଯଦି, ତାହେଲେ ଡିସଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ସବୁଦିନ ଯଦି ଦେଖିବାକୁ ଚାହୁଁଛନ୍ତି, ସବୁଦିନ ସକାଳୁ ସକାଳୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଯେଉଁ ଆସୁଛି ବେଲ୍ ଆଇକନ୍, ସେଇଟାକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କ'ଣ ଭଲ ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓରେ ଯଦି କିଛି ଡାଉଟ୍ ଅଛି ଏବଂ ଆଗକୁ କେଉଁ କେଉଁ ପ୍ରକାର ଭିଡ଼ିଓ ବନେଇ ହେବ, ତାର କମେଣ୍ଟ ବି ଆପଣ କମେଣ୍ଟ ବକ୍ସରେ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।